ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ବ୍ରିଟିଶ ନାଗରିକଙ୍କ ପରିବାରକୁ ଏପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ କି ଦେହାବଶେଷ ମିଳିନାହିଁ। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ 52 ଜଣ ବ୍ରିଟିଶ ନାଗରିକଙ୍କ ସମେତ ମୋଟ 241 ଜଣ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା 50 ଜଣ ବ୍ରିଟିଶ ନାଗରିକଙ୍କ ମଧ୍ୟରୁ 12 ଜଣଙ୍କର ଦେହାବଶେଷ ସଂସ୍କାର ପାଇଁ ବ୍ରିଟେନ ପଠାଯାଇଥିଲା, କିନ୍ତୁ ସେଥିରୁ ଦୁଇଟି ଭୁଲ ବାହାରିଥିଲା। ଏ ସମ୍ପର୍କରେ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ କାଳରେ ମଧ୍ୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାମର ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଏନେଇ ପଦକ୍ଷେପ ନିଆଯାଉଥିବା ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ବ୍ରିଟିଶ ନାଗରିକଙ୍କ ପରିବାରକୁ ଏପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ କି ଦେହାବଶେଷ ମିଳିନାହିଁ। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ 52 ଜଣ ବ୍ରିଟିଶ ନାଗରିକଙ୍କ ସମେତ ମୋଟ 241 ଜଣ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା 50 ଜଣ ବ୍ରିଟିଶ ନାଗରିକଙ୍କ ମଧ୍ୟରୁ 12 ଜଣଙ୍କର ଦେହାବଶେଷ ସଂସ୍କାର ପାଇଁ ବ୍ରିଟେନ ପଠାଯାଇଥିଲା, କିନ୍ତୁ ସେଥିରୁ ଦୁଇଟି ଭୁଲ ବାହାରିଥିଲା। ଏ ସମ୍ପର୍କରେ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ କାଳରେ ମଧ୍ୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାମର ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଏନେଇ ପଦକ୍ଷେପ ନିଆଯାଉଥିବା ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।